ସାଲେପୁରରେ କିଏ, ଅରିନ୍ଦମ ନା ପ୍ରଶାନ୍ତ? କିଏ ସମ୍ଭାଳିବ ସାଲେପୁରର ମଙ୍ଗ? କାହାକୁ ଭୋଟ ଦେଇ ଜିତାଇବେ ସାଧାରଣ ଜନତା, ବିଜେଡି ନା ବିଜେପି? ପାଖେଇ ଆସୁଛି ସାଧାରଣ ନିର୍ବାଚନ, ଆଉ ଏହାରି ଭିତରେ ଦଳ ଛାଡୁଛନ୍ତି ବଡ଼ ବଡ଼ ହେଭିୱେଟ୍ ନେତା। ବିଜେଡି ଛାଡୁଛନ୍ତି, ବିଜେପିରେ ମିଶୁଛନ୍ତି, କିଏ କଂଗ୍ରେସ ଛାଡ଼ି ବିଜେପିରେ ବି ମିଶୁଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ଏଭଳି ଭାବରେ ଚାଲିଛି ଦଳ ଡିଆଁ ପର୍ବ। କିନ୍ତୁ ଏବେ ସାଲେପୁର ରାଜନୀତିକୁ ନେଇ ଲାଗି ରହିଛି ଚର୍ଚ୍ଚା। କୁଆଡ଼େ ସାଲେପୁରରୁ ଅରିନ୍ଦମକୁ ବିଜେପି ପ୍ରାର୍ଥୀ କରିଛି, ଆଉ ବିଜେଡିର ଟାଣୁଆ ନେତା ପ୍ରଶାନ୍ତ ବେହେରାଙ୍କ ସହ ହେବ ଜୋରଦାର ଟକ୍କର। ଆଗରୁ ଚର୍ଚ୍ଚା ହେଉଥିଲା, ବିଜେପି ଛାଡ଼ି ବିଜେଡିରେ ମିଶିଥିବା ପ୍ରକାଶ ବେହେରାଙ୍କୁ ଦଳ କୁଆଡ଼େ ସାଲେପୁରରୁ ପ୍ରାର୍ଥୀ କରିବ। କିନ୍ତୁ ବିଜେଡି ଏବେ ପ୍ରକାଶଙ୍କ ଜାଗାରେ ପ୍ରଶାନ୍ତଙ୍କୁ ପ୍ରାର୍ଥୀ କରିପାରେ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ପ୍ରକାଶ ଯେଉଁ ଆଶା ନେଇ ବିଜେଡିରେ ମିଶିଥିଲେ, ସେ ଆଶା ତାଙ୍କର ଏବେ ମଉଳି ଯାଇଛି। ଦଳ ପ୍ରକାଶଙ୍କୁ ଟିକେଟ୍ ନ ଦେଇ କୁଆଡ଼େ ବିଧାୟକ ପ୍ରଶାନ୍ତ ବେହେରାଙ୍କୁ ଟିକେଟ୍ ଦେଇପାରେ ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି। ତାହେଲେ ଏଥର ସାଲେପୁରରେ କିଏ, ବିଜେଡି ନା ବିଜେପି? ସାଲେପୁର ବିଜେଡି ବିଧାୟକ ପ୍ରଶାନ୍ତ ବେହେରା ଟାଣୁଆ ନେତା। 2019 ନିର୍ବାଚନରେ ମଧ୍ୟ ସେ ବିଜେଡିରୁ ଟିକେଟ୍ ପାଇ ବିଜୟୀ ହୋଇଥିଲେ। କିନ୍ତୁ 2024 ନିର୍ବାଚନକୁ ଦେଖିବାକୁ ଗଲେ ପ୍ରଶାନ୍ତଙ୍କ ବିରୋଧରେ ବିଜେପି ଅରିନ୍ଦମକୁ ଠିଆ କରିବ ବୋଲି ଏବେ ଚର୍ଚ୍ଚା ହେଉଛି। କିନ୍ତୁ ସାଲେପୁରବାସୀ କାହାକୁ ଦେବେ ଭୋଟ, ଅରିନ୍ଦମ ନା ପ୍ରଶାନ୍ତ? ଯଦି ଦେଖିବା, 2019 ନିର୍ବାଚନରେ 30,000 ଭୋଟରେ ବିଜୟୀ ହୋଇ ପ୍ରକାଶ ବେହେରାଙ୍କୁ ହରାଇଥିଲେ ପ୍ରଶାନ୍ତ। କିନ୍ତୁ ସୁପରଷ୍ଟାର ଅରିନ୍ଦମଙ୍କ ସହ ଟକ୍କର କରିବେ, ଯାହାକୁ ନେଇ ଏବେ ପ୍ରଶାନ୍ତଙ୍କ ନିଦ ହଜିଯାଇଛି। ତେବେ ଦର୍ଶକ ବନ୍ଧୁ, ସାଲେପୁରରେ ଲୋକେ କାହାକୁ ଦେବେ ଭୋଟ, ଅରିନ୍ଦମ ନା ପ୍ରଶାନ୍ତ? ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.